ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି କେନ୍ଦ୍ରାପଡ଼ାର 4ଟି ୱାର୍ଡ। ତା ସହିତ ଶହ ଶହ ଏକର ଚାଷ ଜମି। ଜଳସେଚନ ବିଭାଗ ଏ ବିଷୟରେ ଅବଗତ ଥିଲେ ମଧ୍ୟ ଏହାର ପ୍ରତିକାର ବ୍ୟବସ୍ଥା ନ କରିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ବ୍ଲକର ଉପାନ୍ତ ଘାଗରା ପଞ୍ଚାୟତର 123 4 ନମ୍ବର ୱାର୍ଡ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ପ୍ରତିବର୍ଷ ନଦୀରେ ବନ୍ୟା ଆସିବା ଫଳରେ ବନ୍ୟାଜଳ ନଦୀପଠାକୁ ଗ୍ରାସ କରି ନଦୀଟି ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ଏହାଫଳରେ ଚାଷ ଜମି ଏବଂ ବନ୍ୟା ନିରୋଧକ ନଦୀବନ୍ଧ ପ୍ରତି ବିପଦ ଦେଖାଦେଇଛି। ଏ ସମସ୍ୟା 20 ବର୍ଷ ହେବ ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ଜଳସେଚନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଆସୁଛି। ବନ୍ୟା ନିରୋଧକ ବନ୍ଧକୁ ନଦୀଗ୍ରାସ କରୁଥିବା ସ୍ଥାନରେ ପଥର ପ୍ୟାକିଂରେ ଯଥେଷ୍ଟ ଆବଶ୍ୟକତା ଥିବାବେଳେ ତାହା ଏଯାଏଁ କରାଯାଉନି, ଯାହାଫଳରେ କି ନଦୀକୂଳିଆ ଅଞ୍ଚଳର ପାଖାପାଖି 2000ରୁ ଅଧିକ ଲୋକ ହଇରାଣ ହେଉଛନ୍ତି।
ଖାଇଗଲାଣି। ଆପଣମାନେ ଜମିବାଡ଼ି ଯେଉଁମାନେ ଗଛ ଫଛ ଭଲ ଲଗେଇ ଖାଇପାରୁଥିଲେ, କିଛି ଫସଲ ହେଇପାରିବନି ନା। ବିରି କୋଳଥ କରୁଥିଲେ କି ବାଦାମ କରୁଥିଲେ, ଏଗୁଡ଼ା କିଛି ହେଇପାରୁନି। ନଈ ଖାଇ ଖାଇକି ଆଉ ଅଳ୍ପ ଅଛି, ଆଉ 10 ହାତ ଖଣ୍ଡ ଅଛି। ଆଉ ଯଦି ଆପଣ ଯଦି ସହଯୋଗ ସବୁ ନ କରିବେ, ସେଠି କେମିତି ହେବ? ସହଯୋଗ କଲେ ପଥର ପେଟିଂ ଆମର ଆଉ ପାଣି ଟ୍ୟାପ ବସିବା ପାଇଁ କି ଅସୁବିଧା ବଢ଼ି ପାଣି ହେଲେ କୁମ୍ଭୀର ପାଖାପାଖି ଉଠୁଛି, ତା ଦେହରେ ବେଳା ଭଟା ସେ ଜିନିଷ ସବୁ ସହଯୋଗ କରିବା, ଆପଣ କରିବା ଆଉ।
ଆମର କେନ୍ଦ୍ରାପଡ଼ା ବ୍ଲକ ଘାଗରା ଗ୍ରାମ ପଞ୍ଚାୟତ 4 ଗୋଟି ୱାର୍ଡ଼, ଯେଉଁ ବ୍ରାହ୍ମଣୀ ନଦୀ ଯେଉଁଟା ଅବହେଳିତ ଭିତରେ ଆମେ 4ଟା ୱାର୍ଡ଼ ରହିଛୁ। ଘାଗରାଡିଆ ଗୋଟିଏ ୱାର୍ଡ଼ ନଦୀର ଆରପଟରେ ଅଛି। ଇଏ ବିଗତ 20 ବର୍ଷ ହେଲାଣି, ଇଏ ଆଜିର ପ୍ରୋବ୍ଲେମ୍ ନୁହେଁ। ବିଗତ 20 ବର୍ଷ ଭିତରେ ସରକାର ଏଥିପ୍ରତି ଦେଖିନାହାନ୍ତି। ନଦୀର ଏପଟ ପାର୍ଶ୍ୱ ୱାର୍ଡ଼ ନମ୍ବର 2 ଆଉ 3, 4 ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟରେ ଯାଉଛି। ନଦୀର ଆର ପାର୍ଶ୍ୱ ଯେଉଁଟା ଘାଗରାଡିଆ, ସେଇଟା ହେଉଛି ସାଲାଇନ୍ ବିଭାଗ ଦ୍ୱାରା ଯାଉଛି। କିନ୍ତୁ ଦୁଃଖର କଥା, ଇନ୍ଦୁପୁର ପର୍ଯ୍ୟନ୍ତ ପଥର ସ୍ପରିଂ ହେଉଛି, ଧୁମାତ ପର୍ଯ୍ୟନ୍ତ ହେଇଛି, ସେପଟରେ ଷଣ୍ଢପଲେଇ ପାଖରୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ସବୁଆଡ଼େ ହେଉଛି। କିନ୍ତୁ ଘାଗରାରେ ଯେଉଁଟାକି 1 କିଲୋମିଟର ଯେଉଁଟା ଆମର ଚାରିଙ୍ଗା ପାଳ ପାଖରୁ ଛେଳିଆଘାଇ ପାଳ ପର୍ଯ୍ୟନ୍ତ, ସେଇଟା ଯଦି ପଥର ସ୍ପରିଂ ଖୁବ୍ ଶୀଘ୍ର ନ କରାଯାଏ, ପାଖାପାଖି 490 ପରିବାର ବିସ୍ଥାପିତ ହେବେ। ଏବଂ ସମସ୍ତ ବର୍ତ୍ତମାନ ତ 200 ଏକରରୁ ଉର୍ଦ୍ଧ୍ୱ ଜମି ଅଲରେଡ଼ି ନଦୀ ଗର୍ଭରେ ଲୀନ ହେଇଛି। ଆଉ 1000 ଏକର ଯେଉଁ ଚାଷ ଜମି ଅଛି, ସେ ବି ମଧ୍ୟ ନଷ୍ଟ ହେଇଯିବ। ବନ୍ୟା ସମୟରେ ବର୍ତ୍ତମାନ ବାରି ପଛପଟରେ ଆମର କୁମ୍ଭୀର ବର୍ତ୍ତମାନ ବସବାସ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଗୋଟିଏ ଘାଗରା ଗ୍ରାମ ପଞ୍ଚାୟତ, ଯେଉଁଟାକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ସହୃଦୟତାର ସହିତ ସାହାଯ୍ୟ କରି ଖୁବ୍ ଶୀଘ୍ର ଏହାର ବିହିତ ମାନେ ପଦକ୍ଷେପ ଗ୍ରହଣ କଲେ କେବଳ ପଞ୍ଚାୟତବାସୀ ନୁହେଁ, ଧନ ଜୀବନ ଏବଂ ଚାଷକୁ ରକ୍ଷା କରାଯିବ।
କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।